ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୂର୍ବରୁ ଆମେ ଜାଣିଥିଲୁ ଯେ ଅର୍ଚ୍ଚନା ଇଡିର ଅଧିକାରୀଙ୍କୁ ସହଯୋଗ କରୁନାହାନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଗିରଫ ହେଲେ ଅର୍ଚ୍ଚନା ନାଗ, ତ ଖିଅ ଯୋଡ଼ିବା ପାଇଁ ଏବଂ ଅନେକ ଗୁଡ଼ିଏ ତଦନ୍ତ ବର୍ତ୍ତମାନ ସମୟରେ ଇଡି ପୁଣି ଥରେ ଆରମ୍ଭ କରିବ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନର ଯେଉଁ ବଡ଼ ଖବର ଆସୁଛି ଯେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେକ୍ସନ 19 ଯେ ରହିଛି ପିଏମ୍ଏଲ୍ ଆକ୍ଟରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। Prevention of Money Laundering Act ଦ୍ୱାରା ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ତାଙ୍କୁ ଆଜି ଯେହେତୁ ଗିରଫ କରାଯାଇଛି, ବଡ଼ କଥା ହେଉଛି ତାଙ୍କୁ ଆଜି ପୁଣି ଥରେ ଯେଉଁ ଗିରଫଦାରୀ ତାଙ୍କର ରହିଛି ଯେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗିରଫଦାରୀ ଇଡିର। କାହିଁକିନା ଯେତେବେଳେ ସେ ପ୍ରଥମେ ଗିରଫ ହୋଇଥିଲେ କମିଶନରେଟ୍ ପୁଲିସର ଏଫଆଇଆର୍ରେ, କିନ୍ତୁ ଆଉ ଗୋଟେ ନୂଆ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି ଇଡିର ଏବଂ ନୂଆ ମାମଲାରେ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି। ତେବେ ତାଙ୍କୁ ଯେହେତୁ ଗିରଫ କରାଯାଇଛି ଯେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୁରୁଣା କେସ୍ ଯାହା ତାଙ୍କର ଲାଗିଥିଲା, ତ ନୂଆ କେସ୍ରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଗୋଟେ ନୂଆ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯିବ, ଯାହାକି ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ନୂଆ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି ଏବଂ ସେଥିରେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ଗିରଫ କରାଗଲା। ତ ପ୍ରଥମ ଥର ପାଇଁ ସେ କମିଶନରେଟ୍ ପୁଲିସ ହାତରେ ଗିରଫ ହୋଇଥିଲେ, ଯେତେବେଳେ କି ତାଙ୍କ ବିରୋଧରେ ଯେଉଁ ଦଫା ଲାଗିଥିଲା ବା ବିରୋଧରେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସିଥିଲା, ଦୁଇ ଦୁଇଟି ମାମଲା ତାଙ୍କ ନାଁ ରୁଜୁ କରାଯାଇଥିଲା। ଅନ୍ୟପଟେ ଦେଖିବା ଯେ ଶ୍ରଦ୍ଧାଞ୍ଜଳି ଯେତେବେଳେ ଯାଇକି ଥାନାର ଦ୍ୱାରସ୍ଥ ହୋଇଥିଲେ, ସେହି ସମୟରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ବଡ଼ ଖବର, ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି ଏବଂ କାହିଁକି ନା ତାଙ୍କ ବିରୋଧରେ ସେକ୍ସନ 19ର ପିଏମ୍ଏଲ୍ଏ ଆକ୍ଟ ଲାଗି, ଯାହା ହେଉଛି Prevention of Money Laundering Act। ତ କିଭଳି ଭାବରେ ମନି ଲଣ୍ଡରିଂ ହେଇଛି, ଟଙ୍କା ନେଣଦେଣ ହେଇଛି, ଆର୍ଥିକ ନେଣଦେଣ ହେଇଛି, ସେ ବାବଦରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଦେଖିବା, ପୂର୍ବରୁ ଯେତେବେଳେ ଖଗେଶ୍ୱରକୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି। ତେବେ ଅର୍ଚ୍ଚନାକୁ ଯେତେ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତାଙ୍କ ବିରୋଧରେ ବା ଏକାଧିକ ପ୍ରମାଣ ତଥ୍ୟ ବର୍ତ୍ତମାନ ଇଡି କୁ ମିଳିଛି ଏବଂ ଇଡି ଆଉ କିଛି ସମୟ ପରେ କୋର୍ଟରେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ହାଜର କରିବେ ବା କୋର୍ଟରେ ସମସ୍ତ ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟକୁ ଦେବେ। ତ ଯେତେବେଳେ ଆପଣ ଦେଖିବେ, ଯଦି ଗୋଟିଏ କେସ୍, ଗୋଟିଏ ମାମଲା ରୁଜୁ ହୋଇଥାଏ, ତ ଗୋଟିଏ ମାମଲାରୁ ଛନ୍ଦି ହେବା ପାଇଁକି ଆଉ ଗୋଟେ ମାମଲା ରୁଜୁ କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା, ଯେମିତିକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରୁଛି, ପ୍ରଥମ ଗୋଟେ କେସ୍ ଥିଲା ଏବଂ ଆଉ ଗୋଟେ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଗଲା। ତ ଯଦି ଦରକାର ପଡ଼ିବ, ଯେତେବେଳେ ଅର୍ଚ୍ଚନାଙ୍କୁ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ପାଇଁ ଗୋଟେ ବର୍ତ୍ତମାନ ବଡ଼ ଅଡ଼ୁଆ ବର୍ତ୍ତମାନ ସୁଦ୍ଧା ବଢ଼ିଲା, କାହିଁକିନା ପୂର୍ବ କେସ୍ ଯଦି ସେ ବେଲ୍ ହେବେ, ପୁଣି ଥରେ ଆଉ ଗୋଟେ ନୂଆ ମାମଲା ମଧ୍ୟ ତାଙ୍କ ନାଁରେ ରୁଜୁ ହୋଇଯାଇଛି। ତ ଏଥିରେ ଯେଉଁ ସେକ୍ସନ 19 ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ପୂର୍ବରୁ ତାଙ୍କ ବିଜନେସ୍ ପାର୍ଟନରକୁ ମଧ୍ୟ ଗିରଫ କରାଯାଇଥିଲା। ତ ୟାରି ଭିତରେ ଅର୍ଚ୍ଚନା ପାଇଁ ବର୍ତ୍ତମାନ ସୁଦ୍ଧା ଅଡ଼ୁଆ ବଢ଼ିଛି ବୋଲି କୁହାଯାଇପାରିବ। ତେବେ ୟାରି ଭିତରେ ଗୋଟେ ନୂଆ ଯୋଜନା ବର୍ତ୍ତମାନ ସୁଦ୍ଧା ଇଡି କରିଛି ଯେ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ନିଜ କଷ୍ଟଡିକୁ ନେବ। କାହିଁକିନା ଯେଉଁ ଯେଉଁମାନଙ୍କୁ ନିଜ ହେଫାଜତକୁ ନିଆଯାଇଛି, ଯେଉଁ ଯେଉଁମାନଙ୍କୁ ରିମାଣ୍ଡରେ ନିଆଯାଇଛି, ତା ପରବର୍ତ୍ତୀ ସମୟରେ ଇଡିର ଯଦି ଦେଖିବା, ପ୍ରିଭିୟସ୍ ହିଷ୍ଟ୍ରି ଦେଖିବା, କେସ୍ ହିଷ୍ଟ୍ରି, ତ ଇଡି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସେମାନଙ୍କୁ ଗିରଫ କରିଛି। ଦେଖିବା, ବିଜନେସ୍ ପାର୍ଟନର ଯିଏ ଥିଲେ ଅର୍ଚ୍ଚନାଙ୍କର, ଖଗେଶ୍ୱର ପାତ୍ର, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ମଧ୍ୟ ସେଇଭଳି ଭାବରେ ଗିରଫ କରାଗଲା। ତ ୟା ପରେ ଆଉ କାହା ପାଳି ପଡ଼ୁଛି, ଆଉ କାହାକୁ ଗିରଫ କରାଯାଉଛି ଏବଂ ସେମାନେ ଗିରଫଦାରୀ ପରେ ଏବେ ହେଉଛି ଯେ କୁହାଯାଇପାରିବ ଅର୍ଚ୍ଚନାଙ୍କ ନାଁରେ ନୂଆ ମାମଲା ଯେହେତୁ ଇଡି କରିଛି, ତ ସେଥିରେ କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ ଇଡି ପାଇଲା, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କଲା। ତ ଯେଉଁ ନୂଆ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ ହେଲା, ତାଙ୍କ ବିରୁଦ୍ଧରେ କ'ଣ ପ୍ରମାଣ, କ'ଣ ତଥ୍ୟ ବର୍ତ୍ତମାନ କୋର୍ଟରେ ମହଜୁଦ କରୁଛି, ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ସାମ୍ନାସାମ୍ନି ଜେରା କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ତ ଆଗକୁ କାହା ପାଳି ପଡ଼ିବ ଏବଂ ଆଗକୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଗୋଟେ ବଡ଼ କଥା ରହିବ। ଅନ୍ୟପଟେ 7 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ହାଜର କରାଯାଇଛି ଏବଂ ପୁଣି ଥରେ 7 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଉଛି ଏବଂ ସେହି ସମୟରେ ବର୍ତ୍ତମାନ ଅର୍ଚ୍ଚନା ନାଗକୁ ଗିରଫ କରାଯାଉଛି। ତ ଏଇ 7 ଦିନ ଭିତରେ କ'ଣ ସବୁ ତଥ୍ୟ ତାଙ୍କଠାରୁ ଉଗାଳିବ ଇଡି, ତା ଉପରେ ସମସ୍ତ ନଜର ରହିବ। ତେବେ ଜଗବନ୍ଧୁଙ୍କର ଯେଉଁ 15 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟ ରାୟ ଶୁଣାଇ ନାହାନ୍ତି, ଅର୍ଚ୍ଚନାଙ୍କ ରାୟ ମଧ୍ୟ ଶୁଣାଇ ନାହାନ୍ତି। ଅନ୍ୟପଟେ ଯେ କୁହାଯାଉଛି ଯେ ରିମାଣ୍ଡ ଯେତେବେଳେ ଆବେଦନ ଇଡି କରିବ, ସେତେବେଳେ ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ତାକୁ ବିରୋଧ କରିବେ ବୋଲି କୁହାଯାଉଛି। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବରଟି ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି ଯେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ସୁଦ୍ଧା ଇଡି ଗିରଫ କରିଛି। ସ୍ୱସ୍ତିକା।
ସୌଭାଗ୍ୟ, ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି, କିନ୍ତୁ ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରୁଥିଲୁ ଯେ କୌଣସି ପ୍ରକାର ସହଯୋଗ ଇଡିର ଅଧିକାରୀଙ୍କୁ ବା ତଦନ୍ତକାରୀ ଅଧିକାରୀଙ୍କୁ କରିନଥିଲେ ଅର୍ଚ୍ଚନା ନାଗ। ଗିରଫ ହେବା ପରେ ସେହି ପ୍ରକାର ପ୍ରକ୍ରିୟା ଜାରି ରହିବ ନା ଯେମିତି ପ୍ରକ୍ରିୟାରେ ବି ହେଉନା କାହିଁକି ତଥ୍ୟ ହାସଲ କରିବେ ଇଡିର ଅଧିକାରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କି ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫଦାରୀ ପରେ ପୁଣି ଥରେ ଗୋଟେ ଅଡ଼ୁଆ ବଢ଼ିଲା ବୋଲି କୁହାଯାଇପାରିବ। ସେ ସେକ୍ସନ 19ର ପିଏମ୍ଏଲ୍ଏ ଯେଉଁ ଆକ୍ଟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଯେତେବେଳେ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି, ତାହା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ବଢ଼େଇବ। ଏବଂ ବର୍ତ୍ତମାନ ଗିରଫଦାରୀ ପରେ କ'ଣ ଅଡ଼ୁଆ ବଢ଼ିବ, ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ବବିତା କର ଅଛନ୍ତି। ମ୍ୟାଡ଼ାମ୍, ବଡ଼ କଥା ହେଉଛି ଅର୍ଚ୍ଚନାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଆଜି ପୁଣି ଥରେ ତାଙ୍କୁ ଇଡି ଗିରଫ କଲା, ନୂଆ ମାମଲା ରୁଜୁ କଲା। ସେକ୍ସନ 19ର ପିଏମ୍ଏଲ୍ଏ ଆକ୍ଟ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଲାଗିଲା। କେତେ ଅଡ଼ୁଆ ବର୍ତ୍ତମାନ ସୁଦ୍ଧା ବଢ଼ିବ? କାହିଁକି ନା ମାନବ ଚାଲାଣ ଦଫା ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ନୂଆ ମାମଲା ଗୋଟେ ରୁଜୁ କରାଗଲା। ଯଦି ଦେଖିବା, ଯେଉଁମାନେ ଇଡି କାର୍ଯ୍ୟାଳୟକୁ ଯାଉଛନ୍ତି ବା ଇଡି କଷ୍ଟଡିକୁ ଯାଉଛନ୍ତି, ସେମାନଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପ୍ରାଥମିକ ଦେଖିବା, ଯିଏ ରହିଥିଲା ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚନା 7 ଦିନ ଭିତରେ କୌଣସି ମୁହଁ ଖୋଲିଲେ ନାହିଁ, କୌଣସି ତଥ୍ୟ ଇଡିକୁ ଦେଲେ ନାହିଁ ବା କୋଅପରେଟ୍ କଲେ ନାହିଁ। ତ ବର୍ତ୍ତମାନ ତାଙ୍କୁ ଆଜି ଗିରଫ କରାଯାଏ, Prevention of Money Laundering Act ଜରିଆରେ ସେକ୍ସନ 19ରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା। କ'ଣ ଅଡ଼ୁଆ ମ୍ୟାଡ଼ାମ୍ ତାଙ୍କ ପାଇଁ ବଢ଼ିବ?
ଆପଣ ଯେଉଁ ପ୍ରଥମେ ଯେତେବେଳେ 5 ତାରିଖ ଦିନ ତାଙ୍କୁ କମିଶନରେଟ୍ ପୁଲିସ ଆରେଷ୍ଟ କରିଥିଲା, ସେ ଯେଉଁଦିନ ତାଙ୍କୁ ରିମାଣ୍ଡ ନେବା କଥା ଏବଂ କିଛି ତଥ୍ୟ ବାହାର କରିବା କଥା, ସେଟା ସେ କରିନାହାନ୍ତି। ଯେହେତୁ ସେମାନେ ରିମାଣ୍ଡ 2 ମାସ କାଳ ନେଲେ ନାହିଁ। ତାପରେ ଆମର ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ସେକ୍ସ ରାକେଟ୍ରେ ଏଇ ଇଡି ପ୍ରଥମ କରି ଏ କେସ୍ଟିକି ନେଇଛନ୍ତି। ଯେତେବେଳେ ଯେଉଁ ଲାଷ୍ଟ ରିମାଣ୍ଡ ଆସିଥିଲେ ଅର୍ଚ୍ଚନା, ସେତେବେଳେ ସେ କହିଥିଲେ ଯେ ମୋତେ ଖାଲି 30 ମିନିଟ୍ ସମୟ ଦିଅ, ଯେଉଁଥିରେ କି ମୁଁ ସରକାରଙ୍କୁ ଦୋହଲେଇ ଦେବି। କିନ୍ତୁ ସେଭଳି କୌଣସି ଫଳପ୍ରଦ ହେଲା ନାହିଁ। ସେଥି ବାଧ୍ୟ ହେଇକି ବର୍ତ୍ତମାନ ତାଙ୍କର ଯେହେତୁ କୌଣସି ପ୍ରକାର ଏଭିଡେନ୍ସ ବାହାରୁ ନାହିଁ, କୌଣସି ପ୍ରକାର, ଯେହେତୁ ଇଡି କେସ୍ଟାକୁ ନେଇଛି, ବର୍ତ୍ତମାନ ତ ଆଉ କମିଶନର ପୁଲିସ ହାତରେ ସେ କେସ୍ ନାହିଁ। ତେଣୁ କମିଶନର ପୁଲିସ ଯେଉଁ ଆପଣ କେସ୍ଟା କରିଥିଲେ, ସେ କେସ୍ଟା ଥିଲା ଯେ ତାଙ୍କୁ ବ୍ଲାକମେଲ୍ କରାହେଉଥିଲା ଆଉ ସେ ଶ୍ରଦ୍ଧାଞ୍ଜଳିକୁ ମିସୟୁଜ୍ କରାହେଇଥିଲା, ଏସବୁ ଜିନିଷ ଉପରେ। କିନ୍ତୁ ବର୍ତ୍ତମାନ ଯେଉଁ ଇଡି ଯେଉଁ କେସ୍ଟିକି ନେଲେ ଏବଂ ସେ ପର୍ସନାଲ ସେଟା ତାର ଆପିୟରାନ୍ସ ସିଏ କରିବେ, ତାର ବର୍ତ୍ତମାନ ସେ ତାଙ୍କୁ ଆଉ ଥରେ ରିମାଣ୍ଡ ନେବେ। ଯେହେତୁ ଅନ୍ୟ କ'ଣ ଆଉ କୋର୍ଟକୁ ସେ ଦର୍ଶାଇଛନ୍ତି ଯେ ସେ ତାଙ୍କୁ କୋଅପରେଟ୍ କରୁନାହାନ୍ତି ବୋଲି। ଯଦି ଗୋଟେ ମୁଦଲା କୋଅପରେଟ୍ ନ କରେ, ତାପରେ ତା ପାଇଁ କ'ଣ ଷ୍ଟେପ୍ ନିଆହେବ, ସେଇଟା ବର୍ତ୍ତମାନ ସେ ଆଗାମୀ ଦିନମାନଙ୍କରେ ଇଏ କରିବେ। ସେଥିପାଇଁ ସେମାନେ ବାଧ୍ୟ ହେଇକି ଗୋଟେ ନୂଆ ରିମାଣ୍ଡ ଲଗେଇଛନ୍ତି।
କ'ଣ ଲାଗୁଛି, ଯେତେବେଳେ ପ୍ରଥମେ ଯେତେବେଳେ ସେ ଗଣମାଧ୍ୟମ ଆଗରେ କହିଲେ ଅଧଘଣ୍ଟାର ସମୟ ଦିଅନ୍ତୁ, ବିସ୍ଫୋରକ ବୟାନ ଦେବି, ପରବର୍ତ୍ତୀ ସମୟରେ କହିଲେ ଯେ ଇଡି ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି, ଇଡି କଷ୍ଟଡିକୁ ଗଲେ କିନ୍ତୁ ଇଡି ଆଗରେ ମୁହଁ ଖୋଲିଲେ ନାହିଁ। କିନ୍ତୁ ଯୋଉ ମୁହଁ ନ ଖୋଲିବା କାହାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି କି ବା ଏଭଳି ଭାବରେ ଗୋଟେ କହିକି ଯୋଉମାନଙ୍କଠାରୁ ତାଙ୍କୁ ଟଙ୍କା ପାଇବାର ଥିବ ବା ଆଉ କାହାକୁ ଶୋଷଣ କରିବାର ଥିବ, ଏମିତି କହିକି ସେମାନଙ୍କ ମନରେ ଗୋଟେ ଛାତି ତାଙ୍କର ଧଡ଼ଧଡ଼ ହବ, ତାଙ୍କୁ ଚମକେଇବା ପାଇଁ କହୁଛନ୍ତି ନା କ'ଣ? ଏମିତି ହଠାତ୍ ଗୋଟେ ୟୁଟର୍ନ ମାରିବା, ଗଣମାଧ୍ୟମ ଆଗରେ ଗୋଟେ ତଥ୍ୟ ରଖିବା, କିନ୍ତୁ ଇଡି କଷ୍ଟଡିକୁ ଯାଇକି ହଠାତ୍ ଚୁପ୍ ହେଇଯିବା, ଆପଣଙ୍କୁ କ'ଣ ଲାଗୁଛି?
ଆପଣ ଯେତେବେଳେ ହସ୍ପିଟାଲରେ ତାଙ୍କର ତଥ୍ୟ ନେଇଥିଲେ, ସେତେବେଳେ ସେ କେତେ ରାଗିକି ଆଉ କେତେ ଫୋର୍ସଫୁଲି କହିଥିଲେ ଯେ ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ଆପଣମାନେ ମୋତେ ମିଛ ବୋଲି ହଠାତ୍ କାହିଁକି ଚୁପ୍ ହେଇଗଲେ?
ଚୁପ୍ କାହିଁକି?
ସେଇଟା ହେଉଛି ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ। ମୁଁ ବି ବାରମ୍ବାର ଲେଖିଛି ବି ସେ ବିଷୟରେ ଯେ ଜଣେ ଲୋକ ଏତେ ରାଗିକି କହୁଥିଲା ଯେ ମୁଁ କହିଦେବି କହିଦେବି ବୋଲି, ସେ ଗଣମାଧ୍ୟମକୁ କହିଲାନି କାହିଁକି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ
ଗୋଟେ ହେଉଛି ମ୍ୟାଡ଼ାମ, ଗୋଟେ କମିଶନରେଟ୍ ପୁଲିସର ଗୋଟେ ଦଫା ଲାଗିଛି ତାଙ୍କ ନାଁରେ, ଆଇପିସିର ବିଭିନ୍ନ ଦଫା ଲାଗିଛି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଆଜି ସେକ୍ସନ 19ରେ ତାଙ୍କୁ ଆଜି ଇଡି ପୁଣି ଗିରଫ କଲା। ତ ସେକ୍ସନ 19 ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କେତେ ଅଡ଼ୁଆ ବଢ଼େଇବ? ଏବଂ ସେ ତାଙ୍କ ଗିରଫଦାରୀର ପରେ ଏବେ ତାଙ୍କୁ ପୁଣି 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି। ତ ଏବେ କ'ଣ ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଯେଉଁ ଇଡି ଗୋଟେ ନୂଆ କେସ୍ ତାଙ୍କ ନାଁରେ ଲଗେଇଲେ, ସେଇଟାରେ ସେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବେ। ରିମାଣ୍ଡ ସେ ତ ଆପ୍ଲାଏ କରିଛନ୍ତି। ରିମାଣ୍ଡ ଯେତିକି ଦିନ ତାଙ୍କର ସାଙ୍କସନ୍ ହେବ ଡିଜେ କୋର୍ଟରେ, ସେଠୁ ସେମାନେ ନେଇକି ବର୍ତ୍ତମାନ ତାଙ୍କର ସ୍ୱାମୀ ଆଉ ଯେତେକ ଇନଭଲ୍ଭ ଅଛନ୍ତି ତାଙ୍କ ସାମ୍ନାରେ ଯେମିତି ପର୍ସନାଲି ସେ ସିନା ଠକିଦେଲେ ଯେ ନା ମୁଁ କହିବିନି କି କୋଅପରେଟ୍ କଲେ ନାହିଁ, କିନ୍ତୁ ଯେତେବେଳେ ସମସ୍ତେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ସାମ୍ନାରେ ସବୁ ପଚାରିବେ ଯେ ତୁମେ ୟାଙ୍କୁ ପଇସା ଦେଇଥିଲ, ସିଏ କହିବେ ନାଇଁ ମୁଁ ନେଇନଥିଲି, କି ଯିଏ କେସ୍ ଦେଇଛନ୍ତି, ଏସବୁ କଲେ ସତଟା ବାହାରିଯାଏ। ତେଣୁ କରିକି
Madam, Prevention of Money Laundering Act ଯୋଉଟାକି ଇଡିର ନିଜ ମାମଲା ରୁଜୁ କରେ, ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରେ, ଇଏ ହେଉଛି ଇଡିର ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ, ଅର୍ଚ୍ଚନାକୁ ଗିରଫ କରାଗଲା। ତ Prevention of Money Laundering Act କାହିଁକି ଲଗାଯାଏ ଏବଂ ଏହା ଲାଗିବା ଦ୍ୱାରା ତାଙ୍କ ବିରୋଧରେ କ'ଣ କ'ଣ ଅଧିକ ପ୍ରମାଣ ମିଳିପାରିବ ଯଦି ସେ କୋଅପରେଟ୍ ନ କରେ, ଯଦି ସେ ମୁହଁ ନ ଖୋଲନ୍ତି? ଇଡି କେମିତି, ଇଡିର ସନ୍ଦେହୀ ଆଖି କେମିତି ସେ ଜିନିଷ ଗୁଡ଼ିକ ଜାଣିବାକୁ ପାଇବ?
ଆଚ୍ଛା, ମନି ଲେଣ୍ଡରିଂ ଯେଉଁ ଆପଣ କହିଲେ ଯେ ବର୍ତ୍ତମାନ କେସ୍ଟି ହେଇଛି, ମନି ଲେଣ୍ଡରିଂ କେସ୍ଟି ଲାଗିଲେ ସେ ପ୍ରଥମେ ଇଡି ଖୋଜିବ ଯେ ଆପଣ ସରକାରଙ୍କ ତରଫରୁ ଲାଇସେନ୍ସ କରିଛନ୍ତି କି, ମନି ଲେଣ୍ଡରିଂ କରିହେବ ଯଦି ଆପଣ ଲାଇସେନ୍ସ ପ୍ରାପ୍ତ ଥିବେ। କିନ୍ତୁ ଯଦି ଆପଣ ଲାଇସେନ୍ସ ନ କରିକି କରିଥିବେ, ତାହେଲେ ସେଥିପାଇଁ ସରକାରଙ୍କର ପନିଶମେଣ୍ଟ ବି ଅଛି, ପେନାଲ୍ଟି ବି ଅଛି, ସେସବୁ ଜିନିଷ ହେଇପାରିବ। ତାପରେ ଯେହେତୁ ଇଡି ବର୍ତ୍ତମାନ ଏଇଟା କ୍ରିମିନାଲ ବି କେସ୍ ଅଛି, ପ୍ଲସ୍ ମନି ଲେଣ୍ଡରିଂଟାକୁ ଲଗା ହେଲା, ପ୍ଲସ୍ ବ୍ଲାକମେଲ୍ ବି ତାଙ୍କର ହେଉଛି ବୋଲି ବିଭିନ୍ନ ପ୍ରକାର କେସ୍ ତାଙ୍କର ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦଫାରେ ସିଏ ବୁକ୍ ହେଇଛନ୍ତି, ସେଇଟା ସେତେ ଏଇଠି ତ ରିଜେକ୍ଟ ହେଲା, ବର୍ତ୍ତମାନ ହାଇକୋର୍ଟକୁ ସେ ପଳେଇଛନ୍ତି। ହାଇକୋର୍ଟରେ ହୁଏତ କିଛି ଦିନ ପରେ ବା ଚାର୍ଜସିଟ୍ ପରେ ବେଲ୍ ହେଇଯାଇପାରେ, କିନ୍ତୁ ମନି ଲେଣ୍ଡରିଂ କେସ୍ ଇଡି କେସ୍ରେ ଏତେ ଶୀଘ୍ର ବେଲ୍ ବି ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ
ବର୍ତ୍ତମାନ ଯଦି ଅର୍ଚ୍ଚନା ଚୁପ୍ ରହିଲେ ତାହେଲେ ହୁଏତ କିଛି କୌଣସି ଜିନିଷର ଖୁଲାସା ନ ହେଇପାରେ, ଏକଥା ମଧ୍ୟ କୁହାଯାଇପାରେ।
ନାଇଁ, ଯଦି ଅର୍ଚ୍ଚନା କେବଳ ଚୁପ୍ ରହିଲେ, ତାହେଲେ ଆଉ ତାଙ୍କ ସହିତ ଆହୁରି 7-8 ଜଣଙ୍କୁ ବି ଜେରା ଚାଲିଛି ନା। କେହି ତ ସମସ୍ତେ ତ କିଛି କିଛି ତଥ୍ୟ ଦେଇଛନ୍ତି। ତେଣୁକରି ଜଣେ ଚୁପ୍ ରହିଗଲେ ସେ ଜିନିଷରେ କିଛି ଫରକ ପଡ଼ିବନି, ସବୁ ସତଟା ବାହାରିବ। ଯେହେତୁ ଶାସକ ଦଳର ବହୁତ ବିଧାୟକ, ମନ୍ତ୍ରୀ, ନେତା ଅଛନ୍ତି ତା ଭିତରେ, ସେଥିପାଇଁ ଶାସକ ଦଳ ତରଫରୁ ସେଟାକୁ ଚାପି ଦିଆକୁ ଚାଲିଛି ବର୍ତ୍ତମାନ ଉଦ୍ୟମ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେହେତୁ ବହୁତ ଲୋକଙ୍କ କଥା ପଦାକୁ ଆସିବାକୁ ରହିଛି ଏବଂ ଚର୍ଚ୍ଚା ହେଉଛି, ଏକାଧିକ ରାଜନେତାଙ୍କର ସମ୍ପୃକ୍ତି ରହିଛି, ୟାରି ଭିତରେ ଇଡି ଗୋଟେ ନୂଆ ମାମଲା ରୁଜୁ କରିଛି, ତ ନିଶ୍ଚିତ ଭାବରେ ଅର୍ଚ୍ଚନା ପାଇଁ ଗୋଟେ ଅଡୁଆ ବଢ଼ିବ ବୋଲି ଆଇନଜୀବୀଙ୍କ ମତ।
ମତ ରହୁଛି। ସୌଭାଗ୍ୟ, ଆପଣଙ୍କ ସହିତ ଆଗକୁ ମଧ୍ୟ ଆମେ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗ ଏବଂ ଇଡି ଅଧିକାରୀ ତାଙ୍କୁ ଗିରଫ କରିବାର କଥା ଏବେ ସାମ୍ନାକୁ ଆସୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.